ଜୟ ଜଗନ୍ନାଥ। ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଲୀଳାମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ କାରଣ ଅକାରଣ ସର୍ବ କାରଣ ପଦ୍ମ ପଳାଶ ଲୋଚନ କରୁଣାଧାର ତତ୍ତ୍ୱ ଆଧାର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଏ ଅଧମ ଅଭିଷେକର ଅନନ୍ତ କୋଟି ଦଣ୍ଡବତ। ସେ ଅନାଦି ଅନନ୍ତ ଅବ୍ୟକ୍ତ ଅଚିନ୍ତ୍ୟ ଅପ୍ରକାଶ୍ୟ ଅବ୍ୟୟ ଅକ୍ଷୟ ଅବିନଶ୍ୱର, ସେ ଅବତାର ପୁଣି ଅବତାରୀ। ସକଳ ତତ୍ତ୍ୱ ସିଏ, ସକଳ ସତ୍ୟ, ସେ ଦର୍ଶନ, ସେ ଜୀବ, ସେ ଜୀବନ, ସେ ଚିନ୍ତା ଆଉ ଚିନ୍ତନ। ସବୁ ଦୃଷ୍ଟି ଭିତରେ ସେ ଦୃଶ୍ୟାତୀତ ଭାବ ସତ୍ତା, ସବୁ ଚଳମାନତା ଭିତରେ ଅବିଚଳିତ ଚେତନାର ଚିରଭାଷା। ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ ଆଉ ନାଦର ଆଦି ଆଉ ଅନ୍ତ, ଜଗତର ନାଥ ଜଗତ ଶାନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆଙ୍କ ଶିରା ପ୍ରଶିରାରେ, ଧ୍ୟାନ ଧମନୀରେ, ନିଶ୍ୱାସ ପ୍ରଶ୍ୱାସରେ, ବିଷୟ ବିଶ୍ୱାସରେ, ଚିନ୍ତା ଆଉ ଚେତନାରେ ପ୍ରବାହିତ ଜଗନ୍ନାଥ ସଂସ୍କୃତି ଆମ ଜୀବନଶୈଳୀ ଆଉ ଜୀବନ ଦର୍ଶନର ଶୀର୍ଷକ ଓ ନିୟାମକ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ କର୍ତ୍ତା, ସେ କ୍ରିୟା, ସେ କର୍ମ, ସେ କାରଣ। ଆଜିର କାର୍ଯ୍ୟକ୍ରମ ତାଙ୍କ ପାଦ ପଦ୍ମରେ ଶରଣ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ମାନବୀୟ ଲୀଳାର ମହାନ ମନ୍ତ୍ର ବୁଣେ ଏ ଜଗନ୍ନାଥ ସଂସ୍କୃତି କେମିତି?
ହଁ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେମିତି ଆମର ତେଲ ଲୁଣ ସଂସାର ଭିତରେ ଆମେ ସାଧାରଣତଃ ହେଉଛନ୍ତି ଜୀବନଯାପନ କରୁଛେ, ତାହେଲେ ମହାପ୍ରଭୁଙ୍କର ଠିକ୍ ସେଇଭଳି ଭାବରେ ସ୍ନାନ ଯାତ୍ରା ଠାରୁ ପିଲାଟା ଜନ୍ମ ହେଲେ ଯେମିତି ଗାଧେଇବ, ମହାପ୍ରଭୁ ଗାଧେଇଲେ ସ୍ନାନରେ, ସେ ସ୍ନାନକୁ ନେଇକରି ଗୋଟେ ଯାତ୍ରା କରାଗଲା। ସେ ପାଖରେ ନିତ୍ୟ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ନିତ୍ୟ ଅବକାଶ। ଆମେ ସକାଳୁ ଉଠିଲେ ଦାନ୍ତ ଘଷିଲେ, ମହାପ୍ରଭୁ ଦାନ୍ତ ଘଷିବେ ଏବଂ ତାଙ୍କର ଆମେ ହେଉଛି ଦାନ୍ତ ଘଷି ଜିଭ ଛେଲୁଛେ। ଆଉ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବିଧି ଅନୁସାରେ ଜିଭ ଛେଲା ଅଛି, ଜିଭି ଅଛି। ଏଠି ବି ମଧ୍ୟ ସେଇଆ ଗୁଣ୍ଡିଚା ଘରେ ମହାପ୍ରଭୁ ସକାଳୁ ଆଜି ଦାନ୍ତ ଘଷି ଗାଧେଇ ପାଧେଇ ସ୍ୱତନ୍ତ୍ର ଭାବରେ ଜିଭ ଛେଲି ମୁହଁ ଧୋଇ ପୁରା ପରିଷ୍କାର ପତ୍ର ଭାବରେ ଦର୍ଶନ ଦେଉଛନ୍ତି। ସେ ପାଖରେ ସକାଳୁ ହେଉଛନ୍ତି ବଲ୍ଲଭ ଭୋଗ। ବଲ୍ଲଭ ଭୋଗ କହିଲେ ଆମର ଜଳଖିଆକୁ ବୁଝାଯାଏ। ଆମେ ଯେମିତି ସାଧାରଣ ସକାଳୁ କିଏ କେମିତି କ'ଣ ଟିକେ, କିଏ ଉପମା ଖାଇଲାଣି ତ କିଏ ଇଟିଲି ଖାଇଲାଣି, କିନ୍ତୁ ମହାପ୍ରଭୁ ସେମିତି ଗୋଟେ ଆମ ଭଳିଆ କଦର୍ଯ୍ୟ ଖାଦ୍ୟ ଖାଆନ୍ତିନି, ତାଙ୍କର ଶୁଦ୍ଧ ଖାଦ୍ୟ ସବୁ। ତେଣୁ ସେ ହେଉଛି ମହାପ୍ରସାଦ ପୁଣି ଆମ ପାଇଁ। କାହିଁକି ନା ଭଗବାନଙ୍କର ମୁଖାର ବିନ୍ଦରେ ଯାହା ପଡ଼ିଯାଏ, ଦୃଷ୍ଟିରେ ପଡ଼ିଯାଏ, ସେ ମହାପ୍ରସାଦ ହେଇଯାଏ। ତେଣୁ ପ୍ରଭୁଙ୍କର ସେଥିପାଇଁ ଏଠି ମାନବୀୟ ଲୀଳାରେ ପ୍ରଭୁ ବଲ୍ଲଭ ଖଇ, କୋରା ହେଉଛନ୍ତି ବିଭିନ୍ନ ପ୍ରକାରର ଫଳମୂଳ, ଯାହାକୁ ଖାଇଲେ କୌଣସି ପ୍ରକାର ଶରୀରର କିଛି ବି ଅସୁବିଧା ହେବ ନାହିଁ। ମହାପ୍ରଭୁ ସେଇ ଜଳଖିଆ କରିବେ। ମହାପ୍ରଭୁଙ୍କ ପାଖକୁ ଲକ୍ଷ ଲକ୍ଷ ଭକ୍ତ ଏମିତି ଆସୁଛନ୍ତି ଯେ ଟାଣି ହେଇକିରି ତାର ପର୍ଯ୍ୟନ୍ତ ନାହିଁ, କେହି କାହାକୁ ଡାକି ନାହିଁ, ପେଲା ଠେଲା ହେଇକିରି ତାଙ୍କ ପାଖକୁ ଆସୁଛନ୍ତି। କାହିଁକି ନା ଯେମିତି ଆମର ବନ୍ଧୁବାନ୍ଧବ ସମ୍ପର୍କ ରହିଛି, ସିଏ ହେଉଛନ୍ତି ଆମର ଶ୍ରେଷ୍ଠ ବନ୍ଧୁ। ତେଣୁ ତାଙ୍କ ନାଁ ଏଇଥିପାଇଁ ଜଗବନ୍ଧୁ ବୋଲି କୁହାଯାଇଛି। ଇଏ ଜଗତଟାକର ବନ୍ଧୁ କହିଲେ ମହାପ୍ରଭୁ।
ପ୍ରଭୁଙ୍କର ସବୁ ଲୀଳା ଆଲୌକିକ, ମାନେ ଅଦ୍ଭୁତ। ମାନେ ତମେ ଦେଖିବ କେଉଁଠି ଦେଖିବ ନେଇକି ମହାପ୍ରଭୁ ଭାଇ ଭଉଣୀକୁ ନେଇକି ଯାତ୍ରା କରିବାକୁ ଯାଉଛନ୍ତି, ଏଇଠି ଯାତ୍ରା କରିବାକୁ ଯାଉଛନ୍ତି, ସ୍ତ୍ରୀକୁ ବୁଝେଇ ଦେଇକି ଆସୁଛନ୍ତି। ସ୍ତ୍ରୀ ବି ରାଗ ରୋଷ ରଖୁଛି, ବାହାଘର ଗଇଁଠାଳ ଫିଟି ନେଇ ମହାପ୍ରଭୁ ନେଇକି ପଳେଇଲେ ଭାଇ ଭଉଣୀକୁ। ତାଙ୍କ ମନରେ ନିଶ୍ଚିତ ଅଭିମାନ ରହିବ। ଅଭିମାନଟା ରହିବ ଯେବେ ମା ଲକ୍ଷ୍ମୀ କ'ଣ କରିବେ? ଦୁଆର ପକେଇଦେବେ। ମହାପ୍ରଭୁ ବି ତାଙ୍କର ଲୀଳା ଅଛି, ସେ ଜାଣିଛନ୍ତି। ପ୍ରଭୁ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି, ଗୋଟେ ସମସ୍ତଙ୍କୁ ବୁଝେଇବାକୁ ଚାହୁଁଛନ୍ତି, ପରିବାର ଆଗେ। ସ୍ତ୍ରୀକୁ ବୁଝେଇ ହେବ, ସ୍ତ୍ରୀକୁ କଳେ ବଳେ କୌଶଳେ ରସଗୋଲା ଟିକେ ଦେଇକି ବୁଝେଇବେ, ତାଙ୍କ ମାନଟା ଭଞ୍ଜନ କରିବେ। ତ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଅଛି, ଯଦି ସେଇ ସଂସ୍କୃତିକୁ ନେଇକି ଯେମିତି ଆମ ପିଲାମାନେ ସବୁ ଚାଲିବେ ନା, କିଛି ବି ଆମର ଅସୁବିଧା ହେବନି, କିଛି ମାନେ କୌଣସି କେଉଁଠି ଝୁଣ୍ଟିବେନି।
ପ୍ରଭୁ ସ୍ୱୟଂ କମଳଲୋଚନ ମା କମଳାଙ୍କ ରୋଷକୁ ଟିକେ ପ୍ରଶମିତ କରିବା ପାଇଁ ମଧ୍ୟ ଗାଆନ୍ତି। 13 ଦିନେ ଜମା ଏମନ୍ତ ହୋଇଛ, 13 ଦିନେ ଜମା ଏମନ୍ତ ହୋଇଛ, ଦିଶୁଛ ଝୁମୁକା ପରି। ମହମ ଦିହ ତମ ଗହମ ହୋଇଛି, ଦିଶୁଛ ଝୁମୁକା ପରି। ଆମ ଜୀବନ ଦର୍ଶନର ଅଙ୍ଗ ଆଉ ଆତ୍ମା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କେମିତି ଆଜ୍ଞା?
ଜନ୍ମରୁ ଆରମ୍ଭ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି। ଯେତେବେଳେ ଜନ୍ମ ହେବା ପୂର୍ବରୁ ସେ ଯେତେବେଳେ ଜଣେ ବିବାହ କରିଥାଏ, ସେତେବେଳେ କ'ଣ କରାଯାଇଥାଏ? ପ୍ରଥମେ ଆଗେ ଦର୍ଶନ କରିବାକୁ ଆସିଥାଏ ମହାପ୍ରଭୁଙ୍କୁ। ଦର୍ଶନ କରି ସେଠି ଶୁଭ ମନାସିକ କରି ନିଜେ ମାଗିଥାଏ, ମୋତେ ସନ୍ତାନଟି ପ୍ରଦାନ କରନ୍ତୁ। ସେଇଠୁ ଆରମ୍ଭ ହେଲା ଜଣଙ୍କର ଜନ୍ମ। ଜାତକରେ ମଧ୍ୟ ଯେତେବେଳେ ଜନ୍ମ ହେବ, ଜାତକରେ ଲେଖାଯିବ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ନାମ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ନାମ। ଯେତେବେଳେ ମଧ୍ୟ ତାର ଅନ୍ନପ୍ରାଶନ୍ନ କରାଯିବ, ସେତେବେଳେ ମଧ୍ୟ କରାଯାଇଥାଏ ମହାପ୍ରସାଦ ଟିକିଏ ପ୍ରଥମେ ପାଉ। ତାପରେ ପ୍ରଥମ ଯେତେବେଳେ ସେ ଚୁଟି ମଧ୍ୟ ମୁଣ୍ଡନ କରାଯିବ, ସିଏ ମଧ୍ୟ ସେତେବେଳେ କ'ଣ କରାଯାଇଥାଏ? ପିତାମାତା କ'ଣ କରନ୍ତି? କେଉଁଠି ଯିବାନି, ଆମେ ପୁରୀ ଚାଲିଯିବା, ପ୍ରଥମେ କେଶଟିକୁ ଆମେ ସେଇଠି ଶ୍ରୀକ୍ଷେତ୍ରରେ ପକାଇ ଆସିବା। ତାପରେ ଯେତେବେଳେ ତାର ଶୁଭାଶୁଭ କର୍ମ ଆରମ୍ଭ ହୁଏ, ବିବାହ ମଧ୍ୟ ପୁନର୍ବାର ହୁଏ କିମ୍ବା ବ୍ରତ ଉପନୟନ କରାଯାଇଥାଏ, କୌଣସି ପ୍ରକାର ଶୁଭାଶୁଭ କର୍ମ ହେଉ, ସେ ପ୍ରଥମେ କାହାକୁ ନିମନ୍ତ୍ରଣ ଦେଇଥାଏ? ସେ ମହାପ୍ରଭୁ ପ୍ରଥମେ କାଳିଆ ସାନ୍ତଙ୍କର ପାଖକୁ ନିମନ୍ତ୍ରଣ ପତ୍ର ନେଇ ଆସିଥାଏ। ମହାପ୍ରଭୁ, ମୋର ଏଇ ଶୁଭ କାର୍ଯ୍ୟ ହେଉଛି, ଆପଣ ନିଶ୍ଚିତ ଭାବରେ ଯାଇ ପହଞ୍ଚିବେ। ସେଥିପାଇଁ ଜୀବନରେ ଜଗନ୍ନାଥ ଶେଷରେ ମଧ୍ୟ ଯେତେବେଳେ ସେ ଚାଲିଯିବ, ସେ ଖୋଜୁଥାଏ ସେ ଗୋଟିଏ ସ୍ଥାନକୁ, ସ୍ୱର୍ଗଦ୍ୱାର। ମହାପ୍ରଭୁ, ବଞ୍ଚିଥିଲା ବେଳେ ଆପଣ ଶ୍ରୀମନ୍ଦିର, ଆଉ ମରିଗଲେ ଆପଣଙ୍କର ସେଇ ସ୍ୱର୍ଗଦ୍ୱାରକୁ ଯିବା ପାଇଁ ଇଚ୍ଛା ରଖିଥାଏ। ମାଉସୀଙ୍କର ଘର ଯେତେବେଳେ ବାଟରେ ପଡ଼ିବ, ସେଥିପାଇଁ ମାଉସୀ ମାର ପୋଡ଼ ପିଠା ଖାଇକି ମହାପ୍ରଭୁ ଆଗକୁ ଆଗକୁ ବଢ଼ିବେ।
ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଆନନ୍ଦ ବଜାରେ ଉଡ଼ିଲେ କାଉ। ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ।
ମହାପ୍ରଭୁ ଜଗତପତି ଅତ୍ୟନ୍ତ ଦୟାଳୁ, କୃପାଳୁ। ସେ ସମ୍ପୂର୍ଣ୍ଣ ମାନବୀୟ ଲୀଳା ଆମ ସାଙ୍ଗରେ କରୁଛନ୍ତି। ପ୍ରତ୍ୟେକଟି ବ୍ୟକ୍ତି ଅନୁଭବ ମଧ୍ୟ କରିପାରୁଛି, ପ୍ରତ୍ୟେକଟି ଭକ୍ତ ମଧ୍ୟ ଅନୁଭବ କରିପାରୁଛି। ମହାପ୍ରଭୁଙ୍କର ଏହି ଅପୂର୍ବ ମାନବୀୟ ଲୀଳାକୁ ଅନୁଭବ ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଜ୍ୱର ହେବା, ସ୍ନାନ ବେଦୀରେ ଗାଧେଇବା, ଏ ମାନବୀୟ ଲୀଳା ନୁହଁ ତ ଆଉ କ'ଣ? ଆମେ ଯେଉଁଭଳି ଭାବରେ ଅତ୍ୟଧିକ ଗାଧେଇଲା ପରେ ଗୋଟେ ସାଧାରଣ ମନୁଷ୍ୟକୁ ଜ୍ୱର ହେଇଯାଉଛି, ଠିକ୍ ସେଇଭଳି ଭାବରେ ନିଜେ ଜଗତପତି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ମଧ୍ୟ ଭକ୍ତ ସହିତ ଲୀଳା ଖେଳା ନ କଲେ ତାଙ୍କୁ ମଧ୍ୟ ଭଲ ଲାଗେନି। ସିଏ ମଧ୍ୟ ନିଜେ ମାନବୀୟ ଲୀଳା ହିସାବରେ ତାଙ୍କୁ ମଧ୍ୟ ଅତ୍ୟଧିକ ଗାଧେଇଲା ପରେ ଜ୍ୱର ହେଉଛି।
କିଏ ଆଜ୍ଞା ପ୍ରଭୁଙ୍କ ପାଖରେ ଗଡ଼ିଯାଏ, କିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରି, କିଏ ନାଚୁଥାଏ, କିଏ ହସୁଥାଏ, କିଏ ଦେଖୁଥାଏ, କିଏ ମଜୁଥାଏ, କିଏ ସୃଜୁଥାଏ, କିଏ ଭଜୁଥାଏ।
ଚକ୍ର ଆଢୁଆଳ କରି ରଖିଥିବ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼ାଇ ଭାରି ରଖିଥିବ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ ନିର୍ଭୟ ରହିବେ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢୁଆଳ କରି ରଖିଥିବ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ପ୍ରଭୁଙ୍କ ପାଖରେ ଜଣେ ଭକ୍ତଙ୍କର ଅଳି ଯେ ମୋତେ ଚକ୍ର ଆଢୁଆଳରେ ଆପଣ ରଖିଥାନ୍ତୁ। ଜଣେ ମଣିଷ ଭଗବାନଙ୍କୁ କ'ଣ ବୋଲି ଭାବେ? ବେଳେବେଳେ ଯେତେବେଳେ ଭଗବାନ ତାଙ୍କ ମାନବୀୟ ଲୀଳାର ମାହାତ୍ମ୍ୟ ଯେତେବେଳେ ଜଣେଇ ଦିଅନ୍ତି ଭକ୍ତଙ୍କୁ, ଭକ୍ତ କ'ଣ ଭାବେ ଆଜ୍ଞା ଜଗନ୍ନାଥଙ୍କ ମାନବୀୟ ଲୀଳାକୁ ଦେଖି?
ଜଗନ୍ନାଥ ଏମିତି ଠାକୁର ଯିଏ ମାନବ ଲୀଳା କରିଥାନ୍ତି। ଯେତେବେଳେ ସେ ସାଙ୍ଗ ହେଇଥାନ୍ତି, ବନ୍ଧୁ ହେଇଥାନ୍ତି, ପିତା ମାତା ସବୁ ରୂପରେ ଭକ୍ତ ପାଖରେ ଆସି ଠିଆ ହୋଇଥାନ୍ତି। ଭାବରେ ଯିଏ ଡାକିବ, ପ୍ରଭୁ ଜଗନ୍ନାଥ ତାକୁ ସେଇ ରୂପରେ ହିଁ ଦେଖାଦେବେ। ତେଣୁ ଭକ୍ତର ଭଗବାନ ଭକ୍ତ ଯେମିତି ଆମର ସଂସ୍କୃତରେ କୁହାଯାଇଛି, ଭଗବାନ କହିଛନ୍ତି ମୁଁ ସେଇଠି ରହେ ଯେଉଁଠି ମୋର ଭକ୍ତମାନେ ଗୀତ ଗାଆନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ପ୍ରାଣିନାମ ହୃଦୟ ନାଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠାରେ କେଉଁଠାରେ ରହେ ନା ଯେଉଁଠି ମୋ ଭକ୍ତମାନେ ଗାୟନ କରନ୍ତି। ତେଣୁ ସେଇ ଜଗତର ନାଥ, ସେଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର। ଏଇଭଳି ମହିମାମୟ ଠାକୁରଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ ରହିବା ଓ ତାଙ୍କରି କୃପା ହେଲେ ଆମେ ପଙ୍ଗୁ ଲଙ୍ଘି ପାରିବ, ବହୁତ ଆଗକୁ ଯାଇପାରିବା।
ଜଗବନ୍ଧୁ ପରି ଜଣେ ଶାନ୍ତ ନାହିଁ ନାହିଁ ତ। ସେ କ'ଣ ସତରେ ଏ ଜଗତର ବନ୍ଧୁ, ଆପଣଙ୍କର ବନ୍ଧୁ, ମୋର ବନ୍ଧୁ, କୀଟ ପତଙ୍ଗ 33।
ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ବନ୍ଧୁ। ସେଇ ଜଗତର ନାଥ ଜଗନ୍ନାଥ ଆଜି ରାସ୍ତା ବଡ଼ ଦାଣ୍ଡକୁ ଆସିଛନ୍ତି ତାଙ୍କର ସେଇ ଦର୍ଶକ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ।
ତାଙ୍କ ମାନବୀୟ ଲୀଳା ସମ୍ପର୍କରେ କ'ଣ
ଆମେ ମାନେ ମାନବୀୟ ଲୀଳା, ସେ ତ ମଣିଷ, ତାଙ୍କୁ ଜ୍ୱର ହେଉଛି, ସେ ଶୋଉଛନ୍ତି, ଜ୍ୱର ଭଲ ହେଉଛି, ଗାଧଉଛନ୍ତି, ଓଦା ହେଉଛନ୍ତି, ତାଙ୍କୁ ସବୁ ନୀତି କର୍ମ ହେଉଛି। ରାତିରେ ସେ ଗୀତ ଶୁଣିକିରି ସେ ଶୋଉଛନ୍ତି, ବେଶ ହେଇକି ଶୋଉଛନ୍ତି, 5 ଥର ସେ ଖାଉଛନ୍ତି, ପୁରା ନୀତି ମାନଙ୍କର ମାନେ ଜାଣିଲେ ଆଖିରୁ ଲୁହ ଆସିଯିବ ତାଙ୍କର ନୀତି ସବୁ ଜାଣିଲା ପରେ। ଆମେମାନେ ଆସିଛୁ, ତାଙ୍କ ଦର୍ଶନ ପାଇଲୁ ଆଜି, ସମସ୍ତେ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିବେ ଆଜ୍ଞା?
ସେ ତ ଜଗତର ନାଥ। ଯାହା ବି ଆମେ ମୁହଁରେ କହିଲେ ସେଇଟା ମାନେ ତାଙ୍କୁ ଅତୃପ୍ତି ନୁହଁ।
କିନ୍ତୁ ତାଙ୍କର ମାନବୀୟ ଲୀଳା ଅଲୌକିକ, ଐଶ୍ୱର୍ଯ୍ୟ।
ତାଙ୍କର ମାନବୀୟ ଅଲୌକିକ, ଐଶ୍ୱର୍ଯ୍ୟ।
ଏ ଜୀବନ ମୃଗତୃଷ୍ଣାର ପ୍ରାପ୍ତିରେ ଧାଉଁଥିବା ତୃଷାତର ଭୋଗୀଟିଏ। ସେ ପ୍ରଶାନ୍ତିର ଜଳ, ସିଏ ଛବିଳ ରସସାର ମେଘମାଳା। ଆଜ୍ଞା, ଏ ଆତ୍ମା ଚାହେଁ ପରମାତ୍ମାଙ୍କ ମିଳନ। ପ୍ରଭାତୀ ତାରା ରବି କିରଣରେ ମିଶିଗଲା ପରି, ଚପଳା ନୀଳ ଜଳଦ ଅଙ୍ଗେ ଲୁଚିଗଲା ପରି, ଆତ୍ମା ଖୋଜେ ପରମାତ୍ମାଙ୍କ ମିଳନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛୋଟ ପିଲାଟିର ମନ ଆଜି ଗାଇ ଉଠି କହୁଛି, ହେ କାଳିଆ ଧନ।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ପାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘର କୋଉଠି?
ଆମ ଘର ଏଇ ପୁରୀ ନବକଳେବର ରୋଡ।
ଏ ଯୋଉ ଜଗତର ନାଥ କାଳିଆ ସାଆନ୍ତ, ଆପଣଙ୍କୁ କେମିତି ଲାଗନ୍ତି?
ସାଆନ୍ତ ସିଏ ଆମକୁ ବହୁତ ବଢିଆ ଲାଗନ୍ତି। ଆମେ ଦୂରରେ ଥିଲେ ବି ତାଙ୍କୁ ଦେଖିଲା ଭଳିଆ, ଘର ଭିତରେ ଥିଲେ ବି ଆମକୁ ସବୁବେଳେ ଦେଖାଦେଲା ଭଳିଆ। ଯିଏ ଯାହା ଚାହୁଁଥିବ ସେ ତାକୁ ଇଏ କରିବେ ବୋଲେ ତାଙ୍କ ଭାବ ଠାକୁର ସେ।
ଭାବକୁ ବୁଝନ୍ତି, ଭାବ ବିନୋଦିଆ ଠାକୁର, ଅନ୍ତରର କଥା ଜାଣିପାରନ୍ତି, ଅନ୍ତର୍ଯାମୀ।
ଭାବକୁ ଭାବ ବିନୋଦିଆ ଠାକୁର। ଅନ୍ତର୍ଯାମୀ।
ଭକ୍ତମାନେ ପୁଣି କହନ୍ତି, କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ମାନେ ସେ ସମସ୍ତଙ୍କର ବନ୍ଧୁ।
ସେ ସୁଖ ଦୁଃଖର ଠାକୁର, ସେ ସମସ୍ତଙ୍କର ବନ୍ଧୁ।
ଭକ୍ତଟିଏ ଭାବରେ ଭାବରେ ସାଆନ୍ତେଙ୍କୁ ନିଜ ପରିବାର ଲୋକ ଭଳିଆ ଭାବନ୍ତି। ପ୍ରତ୍ୟେକଟି ଓଡ଼ିଆ ତାଙ୍କର ମଉଡ଼ମଣି ବୋଲି ଭାବନ୍ତି। ବେଳେବେଳେ ତ ଭକ୍ତ କହିଦିଏ, କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ, ହେ ସାଆନ୍ତେ ତମେ ବନ୍ଧୁ, ତମେ ଜଗତର ବନ୍ଧୁ, ଜଗବନ୍ଧୁ। ସତରେ କ'ଣ ଆଜ୍ଞା ସେ ବନ୍ଧୁ ଆଉ ପରିବାରର ଲୋକଟିଏ ଭଳି ଠାକୁର ଆଜ୍ଞା?
ମହାପ୍ରଭୁ ମହାପ୍ରଭୁ ରାଜାଧିରାଜ, ତାକୁ ଯିଏ ଯାହା କହିବ ସେ ତା ବନ୍ଧୁ କୁହନ୍ତୁ, ଭାଇ କୁହନ୍ତୁ, ସଖା କୁହନ୍ତୁ, କି ଆପଣଙ୍କର ମଣିମା କୁହନ୍ତୁ, ସାଆନ୍ତେ କୁହନ୍ତୁ, ଭାଇ ବି ଯାହା କୁହନ୍ତୁ, ସବୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ। ଏବଂ ଆପଣ ଯିଏ ତାକୁ ଯେଉଁ ଭଳିଆ ଭାବିଛି ତାକୁ ସେ ପାଇଛି।
ସମସ୍ତେ ନିଜ ମନର ବେଦନା ପ୍ରଭୁଙ୍କ ଚରଣାର ବିନ୍ଦରେ ଅଜାଡ଼ି ଦିଅନ୍ତି। ଆପଣ କ'ଣ ମାଗନ୍ତି ଆଜ୍ଞା?
ମୁଁ ସବୁବେଳେ ତାକୁ ମାଗେ, ପ୍ରଭୁ ମହାପ୍ରଭୁ ଆପଣ ସବୁବେଳେ ମୋତେ ଏମିତି ଡାକୁଥାନ୍ତୁ, ମୁଁ ଯେମିତି ସବୁଦିନ ଏଇ ସମୟରେ ଆସୁଛି ସେଇଭଳିଆ ସବୁବେଳେ ଆସୁଥିବି ଏବଂ ଆପଣଙ୍କୁ ଦର୍ଶନ କରୁଥିବି। ଆଉ ତାକୁ କ'ଣ ମାଗିବ, ସେ କ'ଣ ନ ଦେଇଛି ଆଉ କ'ଣ ତାକୁ ମାଗିବ, ସେ ସବୁ ଦେଇଛି। ଆଉ ତାକୁ ମାଗିବା ଦରକାର ନାହିଁ, ଆପଣ ଯାହା ଭାବନ୍ତି ସେ ସବୁ ଜାଣେ।
ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହୋ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବାସ୍ତବିକ ସେ ହେଉଛନ୍ତି ମାନୁଷ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ ଯାହା କହିଲା ଯେ ମହାପ୍ରଭୁ ବାସ୍ତବରେ ଏ ଯେଉଁ ନୀତି ଆମର ଚାଲିଛି, ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା, ମହାପ୍ରଭୁ ଦାରବ ତନୁ ଧାରଣ କରିଛନ୍ତି ସତ୍ର, ଏହା ହିଁ ସତ୍ୟ, ପରମ ସତ୍ୟ। ଦାରୁ ରୂପରେ ଦାରୁ ବିଗ୍ରହ ମୂର୍ତ୍ତି ସେ ବିରାଜମାନ କରିଛନ୍ତି, କିନ୍ତୁ ମାନୁଷ ଲୀଳା କରୁଛନ୍ତି। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି, ଇଏ ବାସ୍ତବିକ ଭକ୍ତାନୁରଞ୍ଜନାୟ, ଭକ୍ତମାନଙ୍କର ଅନୁରଞ୍ଜନ ପାଇଁ, ମୂଢ଼ାନୁରଞ୍ଜନାୟ, ମୂଢ଼ମାନଙ୍କୁ ରକ୍ଷା କରିବା ପାଇଁ।
ଏସବୁ ଯାତ୍ରା କରୁଛନ୍ତି ମାନୁଷ ଲୀଳା। ପ୍ରତ୍ୟେକ ଦିନ ଦେଖୁଛନ୍ତି ଆମେ ଯେଭଳି ଭାବରେ ଉଠିଲା ପରେ ଆମର ବିଭିନ୍ନ ପ୍ରକାର ଇଏ, କିନ୍ତୁ ଇଏ ଏକ ବାସ୍ତବିକ ସତ୍ୟ, ଇଏ ଭାଷା ହେଉଛି ଏ ଭିନ୍ନତା। କାରଣ ଆମେ ଯେତେବେଳେ ମୁଖ ଧୋଉଛେ ସକାଳୁ ଉଠିକି ଏବଂ ଦନ୍ତ ମାର୍ଜନ କରୁଛେ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଲୀଳା ହେଉଛି, ଯାହା ହେଉଛି ଅବକାଶ ନୀତି। ପୌଢ଼ ହେବା, ପୌଢ଼ ବଢ଼ିବା ବୋଲି କୁହନ୍ତି, ପୌଢ଼ ବଢ଼ିଲା। ଆପଣମାନେ ଦେଖୁଛନ୍ତି ଆମେ ଯେପରି ଏଠି ଭୋଜନ କରୁଛେ, ମହାପ୍ରଭୁଙ୍କର ମଧ୍ୟ ବର୍ତ୍ତମାନ ଧୂପ ସରି ସଧୂପ ସରିଲାଣି। ବାସ୍ତବିକ ଇଏ ଲୀଳାର କ୍ଷେତ୍ର, ଇଏ ମଧ୍ୟ ଭୋଜନ କ୍ଷେତ୍ର। ଭଗବାନ ଯାହା ବି କରୁଛନ୍ତି ସବୁ ମାନୁଷ ଲୀଳା, ମନୁଷ୍ୟ ଲୀଳା ପାଇଁ କରୁଛନ୍ତି। ଏ ଯେଉଁ ଦେଖୁଛନ୍ତି ରଥତ୍ରୟ, ଚନ୍ଦନତ୍ରୟ, ଇଏ ବାସ୍ତବିକ ଆତ୍ମାନମ ରଥନମ ବିଧି ଶରୀରମ ରଥମେବତୁ। ବାସ୍ତବିକ ଭଗବାନ ଏହି କହୁଛନ୍ତି, ଏ ରଥର ସାରଥି ହୋଇଯା। ଆଜି ଦେଖିବେ ଏ ଯେଉଁ ନୀତି ଚାଲିଛି ସନ୍ଧ୍ୟା ଦର୍ଶନ, ଇଏ ମଧ୍ୟ ଭଗବାନଙ୍କର ଏକ ଲୀଳା ଏବଂ ଇଏ ହେଉଛି ମାନୁଷ ଲୀଳା।
ଅଲୌକିକ ଆଉ ଐଶ୍ୱରୀୟ ଏଠି ମାନବୀୟ ଲୀଳାର ମନ୍ତ୍ର ଏଠି ଗୁଞ୍ଜରିତ, ପ୍ରତ୍ୟେକଟି ମଣିଷର ହୃଦୟ ତନ୍ତ୍ରୀରେ ଆହ୍ଲାଦ ସଙ୍ଗୀତ। ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ। ନେତା ଜନତା ସମସ୍ତେ ସମର୍ପିତ ହୋଇ ଜଗତର ନାଥଙ୍କ ଚରଣାରବିନ୍ଦରେ ଶରଣପୂର୍ଣ୍ଣ ହୋଇ କହୁଛନ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ହଁ ଆଜ୍ଞା, ଜଣେ ଯୁବ ନେତା ଆମର ରାଜନୈତିକ ଜଗତରେ ଯାହାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଆପଣମାନେ ଭଲ କି ଜାଣନ୍ତି, ସୌଭିକ ବିଶ୍ୱାଳ ସାର୍। କିନ୍ତୁ ତାଙ୍କର ଏକ ପ୍ରତିଭା ରହିଛି, ସେ ସୁନ୍ଦର କଣ୍ଠଦାନ କରିପାରନ୍ତି। ଆଜି ସେ ଯାହା କଣ୍ଠଦାନ କରିବେ ପ୍ରଭୁଙ୍କର ଉଦ୍ଦେଶ୍ୟରେ।
ଯାହା ହଉ, ଆମର ପରମ ସୌଭାଗ୍ୟ ଯେ ଆମେ ମହାପ୍ରଭୁଙ୍କର ମାଟିରେ ଜନ୍ମଗ୍ରହଣ କରିଛୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏତିକି କେବଳ କହିବା ପାଇଁ ଚାହିଁବି, ନିଜର କର୍ମଠୁ ଆରମ୍ଭ କରିକି ପ୍ରତ୍ୟେକଟି କାର୍ଯ୍ୟକୁ ଯଦି ଆମେ ମହାପ୍ରଭୁଙ୍କର ପାଦପଦ୍ମରେ ସମର୍ପଣ କରିପାରିବା, ତାହେଲେ ଏ ମଣିଷ ଜନ୍ମ ନିଶ୍ଚିତ ଭାବରେ ସାର୍ଥକ ହେବ। ପହଣ୍ଡି ସାରି ଠାକୁରେ ଆସୁଥିବେ ରଥ ଉପରେ, ଚାହୁଁଥିବେ ଲୋକ ଭିଡ଼ରେ ଠିଆ ହୋଇ ବଡ଼ ଦାଣ୍ଡରେ। ଆଗେ ଥିବ ହାତୀ ଛତି, ପଛରେ ପାଲିଙ୍କି, ପାଲିଙ୍କିରେ ଆସୁଥିବେ ପୁରୀ ଗଜପତି। ଦେଖିଲେ ପରା ଛେରା ପହଁରା, ଆହା ଆହା ଆହା, ମରିଯାନ୍ତା ମନର ଶୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଜୟ ଶ୍ରୀ ଜଗନ୍ନାଥ।
ଆଖି ମାଗେ ଦର୍ଶନ, ଚିତ ମାଗେ ଚେତନା, ପ୍ରାଣ ମାଗେ ସାଧିବାକୁ ତାଙ୍କ ସ୍ୱର ସାଧନା। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁ ନିଜର ହେଇଯାଆନ୍ତି, ସେତେବେଳେ ତ ଭକ୍ତ ତା ନଜରରେ ପ୍ରଭୁଙ୍କୁ ବାନ୍ଧି ଦେବାକୁ ଚାହେଁ, ଶବ୍ଦରେ, ସ୍ୱରରେ, ଲୟରେ, ତାଳରେ, ସଙ୍ଗୀତରେ ଆଉ ମୂର୍ଚ୍ଛନାରେ। ନା କ'ଣ କହୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଏ ଲୀଳାମୟ ଠାକୁର, ଇଏ ଛପନ ଭୋଗର ଠାକୁର। ସବୁ ସୁଖ ଏବଂ ଭୋଗ ଏଇଠି ମିଳିବ, ସବୁ ସମର୍ପଣ ବି ଏଇଠି ମିଳିବ। ତେଣୁ ଏଇ ମହାର୍ଘ ରଥଯାତ୍ରାରେ ସବୁ କଳାକାରଙ୍କର ଇଚ୍ଛା ଥାଏ ନିଜର କଳାର ଟିକେ ଅଂଶ ଭଗବାନଙ୍କ କାନରେ ବାଜିଯାଆନ୍ତା କି। ତେଣୁକରି ଆମେ ସବୁ କଳାକାର ଯେଉଁମାନେ କି ଟାଣି ହେଇକି ପଳେଇ ଆସୁ, କିଏ ନୃତ୍ୟ ମାଧ୍ୟମରେ, କିଏ ସଙ୍ଗୀତ ମାଧ୍ୟମରେ, କିଏ ତାର ମାନେ ଖଞ୍ଜଣି ମାଧ୍ୟମରେ, କିଏ ତାର ମାନେ ଅଦ୍ଭୁତ ନୃତ୍ୟ ମାଧ୍ୟମରେ, କିଛି ବି କେହି ପ୍ରକାରରେ ବି ସମସ୍ତେ ଭଗବାନଙ୍କ ପାଖରେ ନିଜର ନୈବେଦ୍ୟକୁ ଢାଳି ଦିଅନ୍ତି। ଲୀଳାମୟ ହେ ଏ ଲୀଳା ତୁମର କେମନ୍ତେ ବୁଝିବି ମୋହି, ହର ବ୍ରହ୍ମାକୁ ଯେ ଅତି ଅଗୋଚର, ହର ବ୍ରହ୍ମାକୁ ଯେ ଅତି ଅଗୋଚର, ଅନନ୍ତ ଅନନ୍ତ ପାଇଁ କେମନ୍ତେ ବୁଝିବି ମୋହି। କୋଟି କୋଟି ତପି କଳ୍ପେ କଳ୍ପେ ବସି ତପି ହେଉଛନ୍ତି ବଣ, ମୁଛାର ଧମ ମୁଛାର ଧମ କିପରି ବୁଝିବି ତୁମ ମାୟା ବୁଝାମଣା, କେମନ୍ତେ ବୁଝିବି ମୋହି। ଲୀଳାମୟ ହେ ଏ ଲୀଳା ତୁମର।
କେମନ୍ତେ ବୁଝିବି ମୁହିଁ। ସେ ଲୀଳାମୟଙ୍କର ଲୀଳା କାହାର ବି ବୁଝିବାର ନାହିଁ। ସେ ଲୀଳା ଅପୂର୍ବ, ଅଗୋଚର, ଅନନ୍ୟ, ଅଭେଦ୍ୟ। ସେ କେତେବେଳେ କେଉଁ ଲୀଳା କରିବେ ସେଇଟା କାହାକୁ ବି ଜଣା ନାହିଁ। ତେଣୁକରି ଯାହା କିଛି ହେଉଛି ସେ ଭଗବାନଙ୍କର ଲୀଳା, ତାକୁ ସହୃଦୟରେ ଗ୍ରହଣ କରିବା, ତାକୁ ମାନି ନେବା, ସେ ହିଁ ହେଉଛି ଜୀବନ।
ସେଇଟା ଜଗନ୍ନାଥ ସଂସ୍କୃତିର ସମନ୍ୱୟ ସନ୍ତୁଳନର ସ୍ପଷ୍ଟ ପରିଭାଷା ପ୍ରତିଫଳନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ। हम यहाँ पे भगवान की कृपा से डांस कर रहे हैं। हम बहुत सुखी हैं, हम लोग डांस कर रहे हैं। हम यहाँ पे भगवान जी के लिए डांस करेंगे।
ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଯେବେ ଭକ୍ତଟି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦିଏ, ସେ କେବେ କହେ ସାଆନ୍ତେ ହେଉଛନ୍ତି ମୋ ବନ୍ଧୁ, କିଏ କହେ ସଖା, କିଏ କହେ ଯେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସେ କୃଷ୍ଣ, କିଏ କହେ ତ୍ରେତୟାରେ ରାମ। ଆପଣ କ'ଣ କହନ୍ତି ଆଜ୍ଞା?
ଦେଖନ୍ତୁ, ଜଗନ୍ନାଥ, ଜଗନ୍ନାଥ ସେଇ ଯେଉଁ ନାମଟି ଜଗତର ନାଥ, ସେଇ ଶବ୍ଦଟି ସବୁଠୁ ପ୍ରିୟ ଶବ୍ଦ। ମୁଁ ଭାବୁଛି ଯେତେବେଳେ ଜନ୍ମରୁ ଏଇ ଗୋଟିଏ ହିଁ ଠାକୁରଙ୍କ ନାଁଟି, ମା ହଉ ବାପା ହୁଅନ୍ତୁ, ମାନେ ଜଗନ୍ନାଥ ଜଗନ୍ନାଥ ଶୁଣି ଶୁଣି କିମ୍ବା ଶ୍ରୀ ଲିଙ୍ଗରାଜ ନହେଲେ ଜଗନ୍ନାଥ, ମୁଁ ମୋ ବାବାଙ୍କଠୁ ଏଇ ଦୁଇ ଶବ୍ଦଟି ଶିଖିଛି, ଜାଣିଛି। ତ ୟାଠୁ ପବିତ୍ର ଶବ୍ଦ ନାହିଁ। ସେ ଯେଉଁ ରୂପରେ ଆସନ୍ତୁ, କୃଷ୍ଣ ରୂପରେ ଆସନ୍ତୁ, ବିଷ୍ଣୁଙ୍କର କେଉଁ ବି ଅବତାର ହୁଅନ୍ତୁ, ଜଗନ୍ନାଥ ଜଗନ୍ନାଥ ସମ୍ପୂର୍ଣ୍ଣ ଲାଗେ। ନିଜକୁ ଲାଗେ ଯେ ଯାହା ମାନେ ଦୁଃଖ ନେଇକି ଆସିଥାଅ କି ସୁଖ କି ଯାହା ବି, ସବୁ କେଉଁଠି କେଉଁଠି ହଜିଯାଏ, ଲୁଚିଯାଏ। ଏଇଠି ଖାଲି ଜଗନ୍ନାଥଙ୍କ ମୁହଁ, ଜଗନ୍ନାଥଙ୍କ ଦର୍ଶନ। ମୋତେ କେବେ ବି ଲାଗିନି ଯେ ଏଇଠି କିଛି ଅଭାବରେ ମୁଁ ଆସିଛି। ମୋତେ ସଦାବେଳେ ଲାଗିଛି ମୁଁ ସମ୍ପୂର୍ଣ୍ଣ ଅଛି, ଖୁସି ଅଛି।
ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭାବ ନେଇ ଆସିଲେ ସବୁ ଅଭାବ ଦୂର ହେଇଯାଏ।
ଏଇଟା ହେଉଛି ଜଗନ୍ନାଥଙ୍କର ହେଉଛି ଜନ୍ମବେଦୀ। ଏଠି ପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ହୋଇଯାଏ ବୋଲି ଆମ କଥାରେ ବିଶ୍ୱାସ ଅଛି। ସରକାର ବି ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଦର୍ଶନରେ କିଛି ଅବ୍ୟବସ୍ଥା ନାହିଁ, ଶୃଙ୍ଖଳାର ସହିତ ଦର୍ଶନ ହେଉଛି। ଆଉ ଭାବ ଆଉ ଭକ୍ତି ରହିଲେ ସୁନ୍ଦର ଭାବରେ ଠାକୁର ଦର୍ଶନ ମିଳିଯିବ।
ଶିଳା ଏଠି ସାଜେ ଶାଳଗ୍ରାମ, ଏଠି ନୀଳଚକ୍ରେ ନାଚେ ନୀଳ ଜଳଦ। ଜଗନ୍ନାଥଙ୍କ ହସ ଏଠି ଆକାଶରେ ଭାସେ, ସୂର୍ଯ୍ୟ ଦୀପ ହେଇ ଜଳେ, ଚନ୍ଦ୍ର ଚନ୍ଦନ ହୋଇ ଭୁରୁ ଭୁରୁ ବାସୁଥାଏ, ଭୂମିରୁ ଭୂମା ଯାଏ। ଯାହାଙ୍କର ଦିବ୍ୟ ଦର୍ଶନରେ ବିଶ୍ୱ ବିମୁଗ୍ଧ, ବସୁଧା ବିହ୍ୱଳ, ସେ ଓଡ଼ିଶାର ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ, ସାହିତ୍ୟିକ, ରାଜନୈତିକ ଆଉ ଦର୍ଶନର ସର୍ବମୟ କର୍ତ୍ତା ସେ ଜଗତର ନାଥ ଜଗନ୍ନାଥ। ସେ ଓଡ଼ିଆ ଜାତିର ସାଥୀ, ସେ ଓଡ଼ିଆ ଜାତିର ସାରଥୀ। ଜଗନ୍ନାଥ ସଂସ୍କୃତି ଓଡ଼ିଆ ଜାତିର ଗର୍ବ, ଓଡ଼ିଆ ଜାତିର ଅଭିମାନ ଆଉ ଓଡ଼ିଆ ଜାତିର ଅସ୍ମିତା। ଜୟ ଜଗନ୍ନାଥ।